ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ସପ୍ତାହାନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବି ବୁଲୁ ବିଷୋୟୀଙ୍କ କବିତା ନାଁଟି ତାହାର ହୋଲି, କବି ଗୌରଚରଣ ସଙ୍କ କବିତା ଭୋଟ, ଚିନ୍ମୟ ଦତ୍ତ ପାଢ଼ୀଙ୍କ କବିତା ଅଭାବେ ସ୍ୱଭାବ ନଷ୍ଟ ଏବଂ ଶେଷରେ କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ମୁଁ ଓଡ଼ିଆ। ଏଇ ନିକଟରେ ଯାଇଛି ରଙ୍ଗର ପର୍ବ ହୋଲି। ଆପଣମାନେ ସମସ୍ତେ ଏହି ରଙ୍ଗରେ ହୋଲି ଖେଳିଥିବେ, ମଜିଥିବେ, ରଙ୍ଗୀନ ହେଇଥିବେ। ତେବେ ବିଳମ୍ବରେ ଆମର ହସ୍ତଗତ ହୋଇଥିବା ଏହି ହୋଲି କବିତାଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଥରେ ଶୁଣନ୍ତୁ, ଖୁବ୍ ସୁନ୍ଦର ଲାଗିବ, ଯାହାକୁ ସୁନ୍ଦର ଭାବରେ ସଜାଇଛନ୍ତି କବି ବୁଲୁ ବିଷୋୟୀ ଆଉ କବିତା ନାଁଟି ତାହାର ହୋଲି।
ନମସ୍କାର, ମୁଁ ବୁଲୁ ବିଷୋୟୀ। ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଶୁଣନ୍ତୁ ହୋଲି ଉପଲକ୍ଷେ ମୋ କବିତା। ରଙ୍ଗିଲା ଋତୁର ରଙ୍ଗିଲା ପରବ, ନାଁଟି ତାହାର ହୋଲି। ରଙ୍ଗିଲା ଋତୁର ରଙ୍ଗିଲା ପରବ, ନାଁଟି ତାହାର ହୋଲି। ଇନ୍ଦ୍ରଧନୁଙ୍କର ସାତ ରଙ୍ଗ ନେଇ ଆସିଛି ଧରାକୁ ବୁଲି। ରଙ୍ଗରେ ରଙ୍ଗରେ ରଙ୍ଗିନୀ କରିବ ଆମ ପରମ୍ପରା ଏହି। ରଙ୍ଗରେ ରଙ୍ଗରେ ରଙ୍ଗିନୀ କରିବ ଆମ ପରମ୍ପରା ଏହି। ସ୍ନେହ ଡୋରିରେ ସଭିଙ୍କୁ ବାନ୍ଧିବ ଏକତାର ମନ୍ତ୍ର ଦେଇ। ଗାଁଠୁ ସହର ଉତ୍ସବ ମୁଖର ଆସିଛି ପବିତ୍ର ବେଳ। ପିଲାଠାରୁ ବୁଢ଼ା ସଭିଏ ପାଗଳ, ଏଥର ଜମିବ ଖେଳ। ବସନ୍ତ ଋତୁର ଏ ଶୁଭ ମୁହୂର୍ତ୍ତ, ସର୍ବେ ଆଜି ଉଲ୍ଲାସିତ। ସଭିଙ୍କ ମୁଖରୁ ଖୁସିର ଲହରୀ ଅହରହ ପ୍ରବାହିତ। ଭୁଲିଯିବା ଆଜି ରାଗ ଅଭିମାନ, ଭୁଲିଯିବା ଭେଦଭାବ। ଭୁଲିଯିବା ଆଜି ରାଗ ଅଭିମାନ, ଭୁଲିଯିବା ଭେଦଭାବ। ପ୍ରୀତିର ଅବିରେ ବୋଳି ହୋଇ ସର୍ବେ ଭାଙ୍ଗିଦେବା ନିଜ ଗର୍ବ। ସଭିଏ ଗାଇବା ଏକତାର ମନ୍ତ୍ର ଜାତୀୟତା ଭାବ ନେଇ। ଭାରତ ମାତାର ସଂସ୍କୃତି ସଭ୍ୟତା କରିବା ଗୌରବମୟୀ। ହୋଲିକା ରାକ୍ଷସୀ କପଟର ଦାସୀ, ହୋଲିକା ରାକ୍ଷସୀ କପଟର ଦାସୀ, ଅନଳ ଗର୍ଭରେ ରହି ଧର୍ମ ବିରୋଧରେ ଛଳ ଆଚରିଲା ନିଜର ମାୟା ବିଛାଇ। କ୍ଷଣଙ୍କ ମଧ୍ୟରେ ଗର୍ଭନାଶ ହେଲା, ସରିଲା ତାହାର ଖେଳ। କ୍ଷଣଙ୍କ ମଧ୍ୟରେ ଗର୍ଭନାଶ ହେଲା, ସରିଲା ତାହାର ଖେଳ। ସେହି ଦିନଠାରୁ ହୋଲି ପରବଟି ରହିଗଲା କାଳ କାଳ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଗୋପୀଙ୍କ ସଙ୍ଗତେ ମିଶି ଫଗୁ ଖେଳୁଥିଲେ କାଳିଆ ସାଆନ୍ତ ବଜାଇ ନିଜର ବଂଶୀ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଗୋପୀଙ୍କ ସଙ୍ଗତେ ମିଶି ଫଗୁ ଖେଳୁଥିଲେ କାଳିଆ ସାଆନ୍ତ ବଜାଇ ନିଜର ବଂଶୀ। ଆଜି ବି ଆସନ୍ତି ଦୋଳ ବିମାନରେ ରାଧା ସଙ୍ଗେ ବନମାଳୀ, ଭକତଙ୍କ ମେଳେ ସଂକୀର୍ତ୍ତନ ତାଳେ ନାଚୁଥାନ୍ତି ଫଗୁ ଖେଳି। ପ୍ରବେଶ କରିଛି ହୋଲି ପରବଟି ଫଗୁଣ ପୁନେଇ ପରେ, ଉଲ୍ଲାସିତ ହୋଇ ଭକତ ପାଳନ୍ତି ରୀତିନୀତି ଅନୁସାରେ। ଅଧର୍ମ ବିରୋଧେ ଧର୍ମର ବିଜୟ ସର୍ବଦା ଜାଜଲ୍ୟମାନ। ଅଧର୍ମ ବିରୋଧେ ଧର୍ମର ବିଜୟ ସର୍ବଦା ଜାଜଲ୍ୟମାନ। ହୋଲି ପରବର ଏ ଶୁଭ ମୁହୂର୍ତ୍ତ ଆଜି ବି ପ୍ରତୀୟମାନ। କର୍ମ ଜଞ୍ଜାଳରେ ବ୍ୟସ୍ତ ଏ ମାନବ ସର୍ବଦା ଅଥୟ ମନ। କର୍ମ ଜଞ୍ଜାଳରେ ବ୍ୟସ୍ତ ଏ ମାନବ ସର୍ବଦା ଅଥୟ ମନ। ହୋଲି ପରବର ଅପୂର୍ବ ଆନନ୍ଦ ଅହରହ କରେ ପାନ। ଜାତି ଭେଦଭାବ ମଣିଷ ସ୍ୱଭାବ ସର୍ବଦା କଳହପୂର୍ଣ୍ଣ। ଜାତି ଭେଦଭାବ ମଣିଷ ସ୍ୱଭାବ ସର୍ବଦା କଳହପୂର୍ଣ୍ଣ। ହୋଲି ହିଁ ଦେଖାଏ ଭିନ୍ନତା ଭିତରେ ରହିଛି ଏକତା ଚିହ୍ନ। ହୋଲି ହିଁ ଦେଖାଏ ଭିନ୍ନତା ଭିତରେ ରହିଛି ଏକତା ଚିହ୍ନ। ହୋଲି ହିଁ ଦେଖାଏ ଭିନ୍ନତା ଭିତରେ ରହିଛି ଏକତା ଚିହ୍ନ। ନମସ୍କାର।
ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ବି ସରିଛି, ଭୋଟ ଗଣତି ସରିଛି, ନେତା ନିର୍ବାଚିତ ହୋଇସାରିଛନ୍ତି। ହେଲେ ଯେଉଁ ଭୋଟର ନେତାଙ୍କୁ ଭୋଟ ଦେଇ ବିଜୟୀ କରାଇଛି, ସେ କେତେ ଲାଭବାନ ହେଇଛି ନା କିଛି ପଇସା ନେଇ 5 ବର୍ଷ ପାଇଁ ବିକ୍ରି ହୋଇଯାଇଛି। ତେବେ ଏସବୁଠାରୁ ଟିକିଏ ଦୂରେଇ ରହିବା ପାଇଁ କବି ଗୌରଚରଣ ସୁନ୍ଦର ଭାବରେ ନିଜର କବିତା ଭୋଟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା କବି ଗୌରଚରଣ ସଙ୍କ କବିତା ଭୋଟ।
ଧର୍ମୀ କବିତା ମୁଇଁ ଆପଣମାନଙ୍କୁ ଶୁଣାବାର୍କେ ଯାଉଛେଁ। ଗୋଟେ ଗୀତି କବିତାଟେ ଶୁଣୁନ୍, କବିତା ଭୋଟ। ଆରେ ଭୋଟ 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 ବୋଲି ସଭେ ହେଉଛନ୍ ପାଗଲ। ଆରେ ଭୋଟ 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 ବୋଲି ସଭେ ହେଉଛନ୍ ପାଗଲ। ଜାନିଥ ମୋର୍ ମା ବୁହେନ୍ ଭାଇ ଦଦା କକା ବବା, ଇଟା ପରେ ତ 5 ବଛରିଆ ଖେଲ। ଆରେ ଭୋଟ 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 ବୋଲି ସଭେ ହେଉଛନ୍ ପାଗଲ। ଜାନିଥ ମୋର୍ ମା ବୁହେନ୍ ଭାଇ ଦଦା କକା ବବା, ଇଟା ପରେ ତ 5 ବଛରିଆ ଖେଲ। ପେଟେ ଲେଖା ଖୁଏଇ ନେବେ, ଆରେ ପେଟେ ଲେଖା ଖୁଏଇ ନେବେ ମଦ ଶିକାର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ପେଟେ ଲେଖା ଖୁଏଇ ନେବେ ମଦ ଶିକାର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଭୋଟ ନିଜର, ଭୋଟ ଦେବାରଟା ମୋর ଏ ଅଧିକାର। ଆରେ ଭୋଟ ନିଜର, ଭୋଟ ଦେବାରଟା ମୋর ଏ ଅଧିକାର। 500 ଲେଖା ଧରେଇ ନେବେ, ଆରେ 500 ଲେଖା ଧରେଇ ନେବେ ହାତେ ତୁମର, 5 ବଛର ତ କିନ୍ଦରୁଥିବ ପଛେ ତାକର। 500 ଲେଖା ଧରେଇ ନେବେ, ଆରେ 500 ଲେଖା ଧରେଇ ନେବେ ହାତେ ତୁମର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଭୋଟ ନିଜର, ଭୋଟ ଦେବାରଟା ମୋର ଏ ଅଧିକାର। ଆରେ ଭୋଟ ଦେବାରଟା ମୋର ଏ ଅଧିକାର। କେତେ ସପନ ଦେଖେଇ ନେବେ, ଆରେ କେତେ କଥା କହି ନେବେ, କେତେ ସପନ ଦେଖି ନେବେ, ଆରେ କରି ଜୁହାର, 5 ବଛର ତ କିନ୍ଦରୁଥିବ ପଛେ ତାକର। ଆରେ 5 ବଛର ତ।
ଆମେ ଅନେକ ସମୟରେ କହୁ, ଅଭାବେ ସ୍ୱଭାବ ନଷ୍ଟ। ଏ କଥାଟି 100% ସତ। ମଣିଷ ଅଭାବରେ ପଡ଼ିଲେ ତା ସ୍ୱଭାବକୁ ହରାଇ ବସେ। ତେବେ ଏମିତି ଏକ ଭୁଲ କରି ବସିଥିଲେ ଦୁଇ ଦମ୍ପତି, ଯାହାକୁ ନେଇ ତାଙ୍କୁ ନାକେଦମ ହେବାକୁ ପଡ଼ିଛି। କବି ଚିନ୍ମୟ ଦତ୍ତ ପାଢ଼ୀଙ୍କ କବିତା ଅଭାବେ ସ୍ୱଭାବ ନଷ୍ଟ। ତାହେଲେ ଆସନ୍ତୁ ଶୁଣିବା କବିଙ୍କ ଠାରୁ ତାଙ୍କ ରଚିତ କବିତା ଅଭାବେ ସ୍ୱଭାବ ନଷ୍ଟ।
ନମସ୍କାର, ମୁଁ ଚିନ୍ମୟ ଦତ୍ତ ପାଢ଼ୀ, ଅଲିପୁର, ବରୀ, ଯାଜପୁର। ମୋ କବିତାର ଶୀର୍ଷକ ହେଉଛି ଅଭାବେ ସ୍ୱଭାବ ନଷ୍ଟ। ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ, ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ ଦୁହିଁଙ୍କ ଭିତରେ ଲାଗିଲା କଳି। ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ ଦୁହିଁଙ୍କ ଭିତରେ ଲାଗିଲା କଳି। ଭୋକ ଉପାସକୁ ନ ସହି ବୁଢ଼ୀ ବୁଢ଼ାକୁ ଚାହିଁଲା ଦାନ୍ତର ଗୁଡ଼ି, ବୁଢ଼ାକୁ ଚାହିଁଲା ଦାନ୍ତର ଗୁଡ଼ି। ବୁଢ଼ା ଗାଳି କରେ ବୁଢ଼ୀକୁ ଦେଖି, ବୁଢ଼ା ଗାଳି କରେ ବୁଢ଼ୀକୁ ଦେଖି, ଆମ ଦୁହିଁଙ୍କର କଥା ନ ରଖି। ପୁଅମାନେ ଆମ ବିଦେଶ ଗଲେ, ଗାଁ ଘରେ ଆମେ ପଡ଼ି ରହିଲେ, ଗାଁ ଘରେ ଆମେ ପଡ଼ି ରହିଲେ। ପାଖରେ ନାହିଁ ତ ଟଙ୍କା ପଇସା, ଖାଦ୍ୟ ବିନା ଏବେ ବୁଡ଼ିଲା ହଂସା। ପାଖରେ ନାହିଁ ତ ଟଙ୍କା ପଇସା, ଖାଦ୍ୟ ବିନା ଏବେ ବୁଡ଼ିଲା ହଂସା। ଖାଲି ପେଟେ ଆଉ କେତେ ରହିବା, ମନ ବଳାଇଲେ ଚୋରି କରିବା। ଖାଲି ପେଟେ ଆଉ କେତେ ରହିବା, ମନ ବଳାଇଲେ ଚୋରି କରିବା। ଖାଇବା ଜିନିଷ କିଛି ଆଣିବା, ଭୋକିଲା ପେଟକୁ ଆହାର ଦେବା। ଖାଇବା ଜିନିଷ କିଛି ଆଣିବା, ଭୋକିଲା ପେଟକୁ ଆହାର ଦେବା। ଚୋରି କରିବାକୁ ଆଗେଇ ଗଲେ, ଗାଁ ପିଲା ହାତେ ଧରା ପଡ଼ିଲେ, ଗାଁ ପିଲା ହାତେ ଧରା ପଡ଼ିଲେ। ଚୋରଙ୍କୁ ଦେଖିଲେ କିଏ ବା ଛାଡ଼େ, ଘାଇଲା ହୋଇଲେ ଟୋକାଙ୍କ ମାଡ଼େ। ଚୋରଙ୍କୁ ଦେଖିଲେ କିଏ ବା ଛାଡ଼େ, ଘାଇଲା ହୋଇଲେ ଟୋକାଙ୍କ ମାଡ଼େ। ବୁଢ଼ା ବୁଢ଼ୀଙ୍କୁ ଯେ ବାନ୍ଧି ରଖିଲେ, ପୁଲିସ ବାବୁଙ୍କୁ ଧରାଇ ଦେଲେ। ବୁଢ଼ା ବୁଢ଼ୀଙ୍କୁ ଯେ ବାନ୍ଧି ରଖିଲେ, ପୁଲିସ ବାବୁଙ୍କୁ ଧରାଇ ଦେଲେ। ସାହି ପଡ଼ିଶାଠୁ ଖାଇଣ ଗାଳି, ସାହି ପଡ଼ିଶାଠୁ ଖାଇଣ ଗାଳି, ବୁଢ଼ା ବୁଢ଼ୀ ଗଲେ ଥାନାକୁ ଚାଲି।
ଥାନା ବାବୁଙ୍କର ପାଖକୁ ଯାଇ କହିଲେ ନିଜର ଦୁଃଖ ବୁଝାଇ, କହିଲେ ନିଜର ଦୁଃଖ ବୁଝାଇ। ଯାହାଙ୍କୁ ମଣିଷ କରିବା ପାଇଁ ଜୀବନକୁ ଦେଲୁ ବାଜି ଲଗାଇ, ଯାହାଙ୍କୁ ମଣିଷ କରିବା ପାଇଁ ଜୀବନକୁ ଦେଲୁ ବାଜି ଲଗାଇ, ତାଙ୍କରି ସକାଶେ ଦେଖୁ ଏ ଦିନ, ତାଙ୍କରି ସକାଶେ ଦେଖୁ ଏ ଦିନ, ଅଲୋଡ଼ା ହେଲା ଯେ ଆମ ଜୀବନ, ଅଲୋଡ଼ା ହେଲା ଯେ ଆମ ଜୀବନ। ବୃଦ୍ଧ କାଳେ ପୁଅ ଗଲେ ଯେ ଛାଡ଼ି, ବୃଦ୍ଧ କାଳେ ପୁଅ ଗଲେ ଯେ ଛାଡ଼ି, ଏ ଦୁଃଖ କାହାକୁ ନ ଆସୁ ମାଡ଼ି, ଏ ଦୁଃଖ କାହାକୁ ନ ଆସୁ ମାଡ଼ି। ବୃଦ୍ଧାଶ୍ରମେ ପଛେ ରହିବୁ ଯାଇ, ବୃଦ୍ଧାଶ୍ରମେ ପଛେ ରହିବୁ ଯାଇ, ଆଉ ସେ ଘରକୁ ଫେରିବୁ ନାହିଁ, ଆଉ ସେ ଘରକୁ ଫେରିବୁ ନାହିଁ, ଆଉ ସେ ଘରକୁ ଫେରିବୁ ନାହିଁ। ଧନ୍ୟବାଦ।
ଆମେ ସମସ୍ତେ ଓଡ଼ିଆ ବୋଲି କହି ଖୁବ୍ ଗର୍ବ କରୁ, କାହିଁକି ନା ଆମେ ଓଡ଼ିଆ, ଭାଷା ଓଡ଼ିଆ, ଆଉ ଭାଷା ଭିତ୍ତିରେ ଆମ ରାଜ୍ୟ ଓଡ଼ିଶା। ତେବେ ଆଗକୁ ଆସୁଛି ଉତ୍କଳ ଦିବସ, ଯେଉଁଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତେବେ ଆମେ ପ୍ରକୃତରେ ସେ ଓଡ଼ିଆ ହେଇ ଅଛେ ତ? ଆମ ଭିତରେ ଭାଷା ସଂସ୍କୃତି ବଞ୍ଚିଛି ତ? ଯାହାକୁ ନେଇ ଅନେକ ପ୍ରଶ୍ନବାଚୀରେ ଛନ୍ଦି ହେଇଛନ୍ତି କବି ଘନଶ୍ୟାମ ବିଶ୍ୱାଳ। ତାହେଲେ ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କ ରଚିତ କବିତା ମୁଁ ଓଡ଼ିଆ।
ନମସ୍କାର ବନ୍ଧୁଗଣ, ମୋ ନିଶବ୍ଦ ଘୁଙ୍ଗୁର ଅନ୍ୟ ଏକ ପାଖୁଡ଼ା, ପାଖୁଡ଼ା ଶୀର୍ଷକ ମୁଁ ଓଡ଼ିଆ। ମୁଁ ଓଡ଼ିଆ। ଓଡ଼ିଆ ପାଳୁଛି ଉତ୍କଳ ଦିବସ ଅତୀତ ଜାବୁଡ଼ି ଧରି, ତାର ଭବିଷ୍ୟତ ଦାଦନେ ସୀମିତ, ତାର ଭବିଷ୍ୟତ ଦାଦନେ ସୀମିତ, ବର୍ତ୍ତମାନ ହତଶିରୀ। ସହରକୁ ଧାଏଁ ବେକାର ଯୁବକ ନିଜ ଗାଁ କଥା ଭୁଲି, କେମିତି ବା ପେଟ ଚାଖଣ୍ଡକ ପାଇଁ ତା ଘରେ ଜଳିବ ଚୁଲି। ପେଟ ପାଇଁ ଆଜି ମୋଟ ବୁହେ ଯାଇ, ପେଟ ପାଇଁ ଆଜି ମୋଟ ବୁହେ ଯାଇ, ବନ୍ଧୁ ପରିବାର ଛାଡ଼ି ବିଦେଶରେ ରହି ଗରବ କରୁଛି, ବିଦେଶରେ ରହି ଗରବ କରୁଛି ଚାକିରି ମାୟାରେ ପଡ଼ି। ଜାଭା ବୋରନିଓ ସିଂହଳ ଦ୍ୱୀପକୁ ବଣିଜ କରିବା ପାଇଁ, ଜାଭା ବୋରନିଓ ସିଂହଳ ଦ୍ୱୀପକୁ ବଣିଜ କରିବା ପାଇଁ ଯାଉନି ଓଡ଼ିଆ ପୁଅ ତାର ଯାଏ ଦାଦନ ଖଟିବା ପାଇଁ। ପଖାଳ କଂସାରୁ ସୁଆଦ ସରିଛି, ପଖାଳ କଂସାରୁ ସୁଆଦ ସରିଛି, ବଢ଼ି ଆମ୍ବୁଲର ଝୋଳ ଓଡ଼ିଆ ଭୁଲିଛି ଅନ୍ଧାର ରାତିରୁ, ଓଡ଼ିଆ ଭୁଲିଛି ଅନ୍ଧାର ରାତିରୁ, ଅଖି ମୁଠି ଅନୁକୂଳ, ଅଖି ମୁଠି ଅନୁକୂଳ। ଚାଟଶାଳୀ ପାଠ ଛାଡ଼ିକି ଓଡ଼ିଆ, ଚାଟଶାଳୀ ପାଠ ଛାଡ଼ିକି ଓଡ଼ିଆ, ଫାଦର ଅଙ୍କଲ ଡାଡି, ମଧୁ ବର୍ଣ୍ଣବୋଧ ଉଇ ମୁହେଁ ଦେଇ, ମଧୁ ବର୍ଣ୍ଣବୋଧ ଉଇ ମୁହେଁ ଦେଇ ମିଡ଼ିୟମେ ଯାଏ ମାଡ଼ି। ମାଣିକି ବଟୁଆ ପିପିଲି ଚାନ୍ଦୁଆ କଟକର ତାରକସି, ଖଦି ଚାଦରର ଭାବ ଭୁଲି ଆଜି, ଖଦି ଚାଦରର ଭାବ ଭୁଲି ଆଜି ଓଡ଼ିଆ ସାଜେ ବିଦେଶୀ। କୂଳର ବେଉସା ବୁଡ଼ି ବୁଡ଼ି ଯାଏ, ନାହିଁ ତ କାହାରି ଦୁଃଖ, କୂଳର ବେଉସା ବୁଡ଼ି ବୁଡ଼ି ଯାଏ, ନାହିଁ ତ କାହାରି ଦୁଃଖ, 5 ଟଙ୍କା ଦେଇ ଭାତ ଡାଲମା ଖାଇ ସହରରେ ପାଏ ସୁଖ। ସ୍ୱରାଜ ପଥର ଗାଢ଼ ପୋତିବାକୁ ପ୍ରତିଶ୍ରୁତି ଦେଇ ନେତା, ପାଣି ଖଣି ନାଳ ନର୍ଦ୍ଦମା ଖାଆନ୍ତି, ପାଣି ଖଣି ନାଳ ନର୍ଦ୍ଦମା ଖାଆନ୍ତି, ନୀତି କରି ନାରୀ ହତ୍ୟା, ନୀତି କରି ନାରୀ ହତ୍ୟା। ନାରୀ ହାଡ଼ ମାଂସ ଗାଢ଼ ପୋତା ହୁଏ, ନାରୀ ହାଡ଼ ମାଂସ ଗାଢ଼ ପୋତା ହୁଏ, ବିଦେଶୀରେ ମେଣ୍ଟେ ଶୋଷ, ପ୍ରତିବାଦ ଯେବେ କରେ କେ ଓଡ଼ିଆ, ପ୍ରତିବାଦ ଯେବେ କରେ କେ ଓଡ଼ିଆ, ହୁଏ ଜୀବନରେ ଶେଷ, ହୁଏ ଜୀବନରୁ ଶେଷ। କର୍ପୂର ଉଡ଼ିଛି କନାଟା ପଡ଼ିଛି ବାସ ବି ଟିକିଏ ନାହିଁ, କର୍ପୂର ଉଡ଼ିଛି କନାଟା ପଡ଼ିଛି ବାସ ବି ଟିକିଏ ନାହିଁ। ସିନ୍ଧୁ ମଧୁ ଗୋପବନ୍ଧୁ ଦାସ କୃପା ସିନ୍ଧୁ ସବୁ ଯାଇଛନ୍ତି ନେଇ। ଏଇ କଥା କହି ଭୋଟ ଖଣ୍ଡକ ହାତେଇ ସାରିଲେ ଆମେ, ଏହି କଥା କହି ଭୋଟ ଖଣ୍ଡକ ହାତେଇ ସାରିଲେ ଆମେ, 5 ବର୍ଷ ପାଇଁ ଉଷୁମ ଟାଣିବୁ, 5 ବର୍ଷ ପାଇଁ ଉଷୁମ ଟାଣିବୁ, ଓଡ଼ିଆ ମେଣ୍ଢାଙ୍କ ଲୋମେ, ଓଡ଼ିଆ ମେଣ୍ଢାଙ୍କ ଲୋମେ, ଓଡ଼ିଆ ମେଣ୍ଢାଙ୍କ ଲୋମେ। ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କିଛି ଲେଖାଲେଖି କରୁଛନ୍ତି ତେବେ ସେଗୁଡ଼ିକୁ ଭିଡ଼ିଓ କରି ଆମ ନିକଟକୁ ପଠାନ୍ତୁ। ମନୋନୀତ ହେଲେ ଆମ କାର୍ଯ୍ୟକ୍ରମରେ ନିଶ୍ଚୟ ସ୍ଥାନ ପାଇବ। ତେବେ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ଆଉ ଥରେ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି, 9853207546। ଆପଣମାନେ ଚାହିଁଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଗୁଡ଼ିକୁ ପଠାଇ ପାରିବେ ଏବଂ ମନୋନୀତ ହେଲେ କାର୍ଯ୍ୟକ୍ରମରେ ଆମେ ନିଶ୍ଚୟ ସ୍ଥାନ ଦେବୁ। ତାହେଲେ ଆଜିର ସୃଜନର ଶତଦଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।